ମୋର ମେକଅପ୍ ଷ୍ଟୁଡ଼ିଓ ଆଣ୍ଡ ଏକାଡେମୀର ନାଁ ହେଉଛି ୟୁ ବୋନିତା ବାଇ ସ୍ୱୀକୃତି। ସୋ ମୋର ଗୋଟେ ଛୋଟ ଇଣ୍ଟ୍ରୋଡକ୍ସନ୍ ଦେବି। I am from Odisha. ବାହାରେ ବହୁତ ଦିନ ସେଟଲ୍ ହେଇକି ସେଇଠି ମେକଅପ୍ କୋର୍ସେସ୍ କରିଛି and everything, but I am back in Odisha for Odisha people. I want କି ଆମର ଯେଉଁ ଅଛି ଗୋଟେ ଲେଭେଲ୍ ଅଫ୍ ମେକଅପ୍ ଏଠି ଯାହା ଚାଲିଛି ଇଣ୍ଡଷ୍ଟ୍ରି, ଏଇଟା ଆମର ଆଗକୁ ଯାଉ। ସମସ୍ତେ ମିଶିକି ଆମେ କେମିତି you know ଯେମିତି ଡେଲିରେ, ଯେମିତି ବି ଇଟ୍ ମୁମ୍ବାଇ, ଏ industry so huge, people are doing so well. So I really want କି ଆମ ଲୋକ ଯେଉଁମାନେ ଅଛନ୍ତି ଓଡ଼ିଶାରେ, ଆମେ ବି ସେମିତି ହିଁ ଗ୍ରୋ କରୁ ସମସ୍ତେ ମିଶିକି, hands in hands, all the beauticians supporting each other, doing well together. That is what I really wish, and I'm so happy କି ଆମେ ଗୋଟେ ଏତେ short period of time ରେ ଏତେ ବଡ଼ ଗୋଟେ ଶୋ ଅର୍ଗାନାଇଜ୍ କରିପାରିଲୁ। 250 ପ୍ଲସ୍ ଲେଡ଼ିଜ୍ ଆସିଛନ୍ତି to learn makeup. That's such a blessing. ବହୁତ ବଡ଼ କଥା ଏଇଟା ମୋ ପାଇଁକି। ସମସ୍ତେ ବହୁତ, ମାନେ ସମସ୍ତଙ୍କୁ ବହୁତ thank you. ସମସ୍ତେ ଏତେ ଆପ୍ରିସିଏଟ୍ କରୁଛନ୍ତି, ଆସିଛନ୍ତି ଏତେ ଇଣ୍ଟରେଷ୍ଟ ନେଇକିନା। I am sure 500 plus ଆମର ଲୋକ ଆସିଥିଲେ ବି ଆମେ ଏଠି ଅକ୍ୟୁପାଏ କରିପାରିଥାନ୍ତେ, ବଟ୍ ଅବଭିୟସଲି ଆମର ଲିମିଟେଡ଼ ସିଟ୍ସ ଥିଲା। So this is basically ଗୋଟେ one day seminar where it is hair styling ବି ଶିଖା ହେଉଛି, ମେକଅପ୍ ଲୁକ୍ ବି ଶିଖା ହେଉଛି, so that people get to know, ଗୋଟେ awareness ଆସୁ କି this is the kind of makeup that we are doing, this is the kind of hair styling that we are doing, so that ଆମ ପାଖକୁ ଲୋକ next ଆସନ୍ତୁ for the academy. So that's what. Anything else?
ଏଇ ଜାଗାରେ ପହଞ୍ଚିବା ପାଇଁ କେତେ ପରିଶ୍ରମ କରିବାକୁ ପଡୁଥିଲା ଏବଂ ଆଗକୁ ଲକ୍ଷ୍ୟ କ'ଣ ରହିଛି?
ପରିଶ୍ରମ ତ ବହୁତ ଏଇ କାମରେ, ସବୁ ସମସ୍ତଙ୍କ କାମରେ ବହୁତ ପରିଶ୍ରମ ଅଛି। ଆଣ୍ଡ ମୁଁ ଚାହୁଁଛି କି ଆମେ ଯେମିତି ସମସ୍ତେ ମିଶିକି ଗୋଟେ ଡିଫରେଣ୍ଟ ପ୍ଲାଟଫର୍ମ ବନାଉ, ଗୋଟେ ବଲିଉଡ଼ ଲେଭେଲ୍, ଗୋଟେ ଇଣ୍ଟରନ୍ୟାସନାଲ୍ ଲେଭେଲ୍ର ପ୍ଲାଟଫର୍ମ ବନାଉ। Not that କି କିଏ ଜାଣନ୍ତୁନି କି ଓଡ଼ିଶା କ'ଣ, କେଉଁଠି। People should not ask. Beauty ଇଣ୍ଡଷ୍ଟ୍ରିରେ ଯେମିତି ମୁଁ ଯେବେ ଯାଏ କେଉଁଠି ବାହାରକୁ, "I am from Odisha," ଲୋକ କୁହନ୍ତି, କେଉଁଠି ଅଛି? କୋଲକାତାରେ ଅଛି, କେଉଁଠି ଅଛି? ସୋ that I want କି ସମସ୍ତେ ଏଇଟା ଜାଣନ୍ତୁ କି where is Odisha from our work. That's my basically my motto. Exactly. So we are ready to give them a platform. ଆମଠୁ ଲର୍ଣ୍ଣିଂ ନିଅନ୍ତୁ, ଆମଠୁ ବହୁତ କିଛି ଶିଖନ୍ତୁ। କ୍ଲାଏଣ୍ଟ ହ୍ୟାଣ୍ଡଲିଂଠୁ ଆରମ୍ଭ କରି, ମଡ଼େଲ୍ ହ୍ୟାଣ୍ଡଲିଂଠୁ ଆରମ୍ଭ କରି ସବୁ ଜିନିଷ, ଗ୍ରୁମିଂଠୁ ଆରମ୍ଭ କରି, ସୋସିଆଲ ମିଡ଼ିଆଠୁ ଆରମ୍ଭ କରି, everything that we are giving you, the whole package. So I would request କି ଆପଣମାନେ ଆମ ପାଖକୁ ଆସନ୍ତୁ and get the best learning from us.
Support କିଏ କରନ୍ତି ଆପଣ?
ମୋ mother, she herself is a beautician into this industry for the past 22 years. I'm glad to be a part of her family. So yeah, that's what about. Thank you.
High, good morning. ମୁଁ ଶିବା। ମୋ ଘର ଆକ୍ଚୁଆଲି ବ୍ରହ୍ମପୁର। ଭୁବନେଶ୍ୱର 7-8 ଇୟର୍ସ ମୋର ହେଇଗଲାଣି। ଆଉ ମୋର ନିଜର ଏକାଡେମୀ ଅଛି, ଯେଉଁଟାକି SR hair academy. ହେଲାଣି ମୋର minimum 4-5 years hair academy, ମୋର ଏକାଡେମୀ ହେଲାଣି। ତ ବହୁତ ସାରା ଷ୍ଟୁଡେଣ୍ଟ ଗଲେଣି ଆଉ ବହୁତ ସାରା ଷ୍ଟୁଡେଣ୍ଟ ମଧ୍ୟ ହାପି ଅଛନ୍ତି। ତ ମୁଁ ଏଥିପାଇଁ କି ଭୁବନେଶ୍ୱରରେ ଏକାଡେମୀ ଖୋଲିଛି କି କିଛି ନଥିଲା, ଫାର୍ଷ୍ଟ ଟାଇମ୍ ମୁଁ ଖୋଲିଛି ଭୁବନେଶ୍ୱରରେ। ଆଉ ଭୁବନେଶ୍ୱରରେ ଏକାଡେମୀ ମୋର ପ୍ରଥମ ମାନେ ଲଞ୍ଚ ହେଲା। ତ ମୁଁ ଚାହୁଁଛି କି କିଛି ମୁଁ ନାହିଁ, ମୁଁ ସମସ୍ତେ ଚାହୁଁଛନ୍ତି କିଛି ଗୋଟେ ନୂଆ ଆକ୍ଟିଭେସନ୍ କରିବେ, କିଛି ଗୋଟେ ନୂଆ ଫିଲିଙ୍ଗସ୍ ହେବ, କିଛି ଗୋଟେ ନୂଆ ଯାହା ବି କିଛି। ଆପଣ ନୂଆ ଡ୍ରେସ୍ ପିନ୍ଧିବେ ତ ଆପଣଙ୍କୁ ଗୋଟେ ଭଲ ଫିଲିଙ୍ଗସ୍ ଆସେ। ତ ସେମିତି ମୁଁ କିଛି ଗୋଟେ ନୂଆ ବନେଇଛି, ତ ସମସ୍ତଙ୍କର କିଛି ଶିଖେଇ ପାରିବି, ଏମିତି କିଛି ଇମ୍ପ୍ରୁଭ୍ ହେଇପାରିବ। ଆଉ ଧନ୍ୟବାଦ। ହଁ, ଆଜିର କ୍ଲାସ୍ ବହୁତ ଭଲ ଥିଲା ଆଉ କାଫି ଷ୍ଟୁଡେଣ୍ଟ ମଧ୍ୟ ମୋର ଆସିଥିଲେ, ଯେଉଁଟାକି ବହୁତ ବଢ଼ିଆ ଥିଲା କ୍ଲାସ୍। ଆଉ ବସ୍। ହଁ, ମେକଅପ୍ ଆର୍ଟିଷ୍ଟ ବହୁତ ଭଲ ଥିଲା। ତାଙ୍କର ବିହେଭିୟର, ତାଙ୍କର ମାନେ କ'ଣ କାମ ତାଙ୍କର ବହୁତ ଭଲ ଲାଗିଲା ମୋତେ ବି। ଆଉ ବହୁତ ଭଲ। Thank you.
ବହୁତ ଭଲ ଲାଗୁଛି। ସ୍ପେଶାଲି ମୋତେ ବେଶୀ ଭଲ ଲାଗୁଛି କି not only Bhubaneswar, ପାଖାପାଖି ନୟାଗଡ଼, ସମ୍ବଲପୁର, ତାପରେ କେନ୍ଦ୍ରାପଡ଼ା, ଯାଜପୁରରୁ ଝିଅମାନେ ଆଣ୍ଡ ମ୍ୟାରିଡ୍ ଲେଡ଼ିମାନେ ଆସିଛନ୍ତି। So this is a very big thing, big message to everyone that ଆଜିକାଲି ସମସ୍ତେ ଗୋଡ଼ରେ ଠିଆ ହେବାକୁ ଚାହୁଁଛନ୍ତି, and this is a very good opportunity which Sukriti's mother, Babita Mohanty, ଦେଇଛନ୍ତି, and a very big initiative by Sukriti Mohanty.